ଶନିବାର ଯୁକ୍ତ ଦୁଇ କଳା ରେଜଲ୍ଟ। ଶନିବାର ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷାର ଫଳାଫଳ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ କେବେ ରେଜଲ୍ଟ ବାହାରିବ। ତେବେ ଶନିବାର ଯୁକ୍ତ ଦୁଇ କଳାର ଫଳାଫଳ ବାହାରିବ, ଏନେଇ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳାଫଳ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଜଗଦୀଶ, ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ବାହାରିବା ପରେ କଳାର ଛାତ୍ରଛାତ୍ରୀ ଟିକେ ଦ୍ୱନ୍ଦ୍ୱ ଭିତରେ ଥିଲେ, କେବେ ରେଜଲ୍ଟ ପ୍ରକାଶ ପାଇବ, ଶନିବାର ବାହାରିବାକୁ ଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହେଁ ପୁରା ତଥ୍ୟ କ'ଣ?
ହଁ, ଦେଖନ୍ତୁ ପୂଜା, ଯାହା ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଅହେତୁକ ବିଳମ୍ବ ଯେହେତୁ ହେଇଛି, କାରଣ ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିସାରିଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ନିହାତି ଭାବରେ ରାଜ୍ୟ ବୋର୍ଡ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାରେ ଅହେତୁକ ବିଳମ୍ବ ଦେଖାଯାଇଥିଲା। ଏବଂ ଏହା ସତ୍ତ୍ୱେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯେହେତୁ ଆଉ କିଛି ସପ୍ତାହ ବିଳମ୍ବ ହେଲା ଏବଂ ଏକ ସପ୍ତାହ ମଧ୍ୟ ବିଳମ୍ବ କୁହାଯାଇପାରେ ଏବଂ ସେ କଳା ପରୀକ୍ଷା ଫଳ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିକ୍ରମରେ ଯଦି ଦେଖିବା ତାହେଲେ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଯେ ଆଉ ଗୋଟିଏ ଦିନ ପରେ ଅର୍ଥାତ ଶନିବାର 5 ତାରିଖ ଅପରାହ୍ନ 4ଟା ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ଫଳ।
ଓକେ ଜଗଦୀଶ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛୁ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେଇ ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ, ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ ହେବା ପାଇଁ ଯାଉଛି।
କେ ଜଗଦୀଶ, ଆପଣ ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଟିକେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ଅନେକ ଦିନର ଅପେକ୍ଷା ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କର, ଯେହେତୁ କରୋନା ପାଇଁ ଟିକେ ବିଳମ୍ବରେ ପ୍ରକାଶ ପାଉଛି ରେଜଲ୍ଟ।
ନିହାତି ଭାବରେ ସୁପ୍ରିୟା, କରୋନା ପାଇଁ ବିଳମ୍ବିତ ହେଇଛି ଏବଂ ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 2 ଜଣ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହେଲେ ଏବଂ ସେଥିପାଇଁ ବାଧ୍ୟ ହୋଇ ଆଉ ଏକ ସପ୍ତାହ ମଧ୍ୟ ଘୁଞ୍ଚିଲା, ଅବଧି ବଢାଗଲା ଏବଂ ଏଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଦିନକ ପରେ ଅର୍ଥାତ୍ ଶନିବାର ପ୍ରକାଶ ପାଇବ କଳା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ତେବେ ଧନ୍ଦାମୂଳକ ଶିକ୍ଷା ସମ୍ପର୍କରେ କେବେ ରେଜଲ୍ଟ ପ୍ରକାଶ ପାଇବ ତାହା ବର୍ତ୍ତମାନ ମନ୍ତ୍ରୀ କହିନାହାନ୍ତି, ସୂଚନା ଦେଇନାହାନ୍ତି। କିନ୍ତୁ ଏତିକି କୁହାଯାଇପାରେ ବର୍ତ୍ତମାନ ଅନ୍ତତଃ ଯେହେତୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ରାଜ୍ୟର ପାଖାପାଖି 2,18,000 ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି କଳାରେ ଏବଂ ସର୍ବାଧିକ ପରିମାଣରେ ଯୁକ୍ତ ଦୁଇର ପରୀକ୍ଷା ଦେଇଛନ୍ତି, ତେଣୁକରି ସେମାନେ ନିଜ କ୍ୟାରିୟରକୁ ନେଇକି ସନ୍ଦିହାନ ହୋଇପଡ଼ିଥିଲେ ଏବଂ ଯେଉଁଭଳି ଭାବେ ପରୀକ୍ଷା ଫଳକୁ ଅପେକ୍ଷା କରି ରହିଥିଲେ ଯେ ସେମାନେ କିଭଳି ଭାବେ ପୁଣି ଯୁକ୍ତ ତିନି ଆଡମିସନ କରିବେ, ଯଦି କରିବେ କୋଉଠି କରିବେ ଏବଂ ତାଙ୍କ କ୍ୟାରିୟର କିଭଳି ହାୟର ଏଜୁକେସନରେ ଚୁଜ୍ କରିବେ, ତାକୁ ନେଇକି ଗୋଟେ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଅନ୍ତତଃ ତା ଉପରୁ ଗୋଟେ ପରଦା ଉଠିଛି ଏବଂ ଆଉ ମାତ୍ର ଗୋଟିଏ ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ ଏବଂ କୁହାଯାଇପାରେ ଯେ ଯେହେତୁ ଅହେତୁକ ବିଳମ୍ବ ହେଇଛି ସେଥିପାଇଁ ଯୋଉ ଦ୍ୱନ୍ଦ୍ୱ ଥିଲା ତା ଉପରୁ ବର୍ତ୍ତମାନ ପର୍ଦ୍ଦା ଉଠିଛି ଏବଂ ଦ୍ୱନ୍ଦ୍ୱ ଦୂର ହେଇଛି। ଅପରପକ୍ଷେ ଯଦି ଦେଖିବା ତାହେଲେ ଯୋଉ ରେଜଲ୍ଟ ରହିଛି ତାହା ପୂର୍ବ ଯାହା ରେଜଲ୍ଟ ୱେବସାଇଟ ଥିଲା ବୋର୍ଡର, ସେଇ ୱେବସାଇଟ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଖିପାରିବେ ଏବଂ ଯେତେବେଳେ ଅପରାହ୍ନ 4ଟା ସମୟରେ ପ୍ରକାଶ କରାଯିବ, ପରୀକ୍ଷା ଫଳ ଉନ୍ମୋଚନ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ୱେବସାଇଟ ମାଧ୍ୟମରେ ଜାଣିପାରିବେ ଏବଂ ସେମାନଙ୍କର ଯୋଉ କଲେଜ ଗୁଡ଼ିକ ରହିଛି କଲେଜକୁ ମଧ୍ୟ ସାମ୍ସ।
ଓକେ, ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶନିବାର ଯୁକ୍ତ ଦୁଇ କଳାର ଫଳାଫଳ ପ୍ରକାଶ ପାଇବ।